କୃଷକମାନଙ୍କ ପାଇଁ ବିଶେଷ ସୂଚନା। ଓଡ଼ିଶା ବଜେଟ୍ 2021। କୃଷିର ମୋଟ ଆବଣ୍ଟିତ ରାଶି 17,469 କୋଟି। ପ୍ରମୁଖ ବଣ୍ଟନ: କାଳିଆ ଯୋଜନାରେ 2021ରେ 1800 କୋଟି ଟଙ୍କା, କୃଷି ଋଣ ପ୍ରଦାନ 819 କୋଟି ଟଙ୍କା, କୃଷି ଯନ୍ତ୍ରପାତି କ୍ରୟରେ ରିହାତି 454 କୋଟି ଟଙ୍କା, ସ୍ୱାସ୍ଥ୍ୟ ଓ ପଶୁ ସମ୍ପଦ ବିକାଶ ପାଇଁ 1415 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 500 କୋଟି ଟଙ୍କା, OUT ଭିତ୍ତିଭୂମି ବିକାଶ ପାଇଁ 148 କୋଟି ଟଙ୍କା, ଓଡ଼ିଶା ମିଲେଟ୍ ମିଶନ 106 କୋଟି ଟଙ୍କା। ଏହିଭଳି ଭାବରେ 2021ରେ କୃଷି ଋଣ ବଜେଟ୍ ତିଆରି କରାଯାଇଛି। ଆଗକୁ ମୋ ଭିଡ଼ିଓଟିକୁ ଦେଖିବା ପାଇଁ, ଏମିତିଆ ନୂଆ ନୂଆ ବଜେଟ୍ ଜାଣିବା ପାଇଁ, କୃଷିଭିତ୍ତିକ କାର୍ଯ୍ୟକ୍ରମ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଭାରତ।